ଆନ୍ଦୋଳନରୁ ଓହରିଛନ୍ତି ମୋ ବସ୍ର କର୍ମଚାରୀ। ପୁଣି ଥରେ ରାସ୍ତାରେ ମୋ ବସ୍ ଗଡ଼ିଛି, ତାର ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି। ଏବେ ମୁଁ ବି ମୋ ବସ୍ରେ ଅଛି। ଇଏ ହେଉଛି ମୋ ବସ୍ ଦୃଶ୍ୟ ରହିଛି। ଯେଉଁ ଲୋକମାନେ, ଯେଉଁ ସାଧାରଣ ଲୋକମାନେ ହଇରାଣ ହେଉଥିଲେ, ସରକାର ଯେତେବେଳେ ମୋ ବସ୍ ଗଡ଼ିବା ପାଇଁ ପୂର୍ଣ୍ଣ ବଳରେ ମୋ ବସ୍ ଗଡ଼ିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ତାପରେ ମୋ ବସ୍ର ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ ଧାରଣାକୁ ଯାଇଥିଲେ। ଧାରଣାର ନିୟମ ଥିଲା କି ସେମାନଙ୍କ ଦରମା ବୃଦ୍ଧି କରାଯାଉ। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କରୋନା ସମୟରେ ଯେତେବେଳେ ଖାଇବା ତେଲ ପାଖରୁ ଆରମ୍ଭ କରି ଗାଡ଼ି ତେଲ ପର୍ଯ୍ୟନ୍ତ ସବୁଥିର ରେଟ୍ ବଢ଼ୁଥିଲା, କିନ୍ତୁ ସେହି କର୍ମଚାରୀଙ୍କ ଦରମା ବଢ଼ୁନଥିଲା। ଏବଂ ଅତି ଦୁଃଖ ଘଟଣା ହେଉଛି, 11,000 ଟଙ୍କାରେ ଘର ଚଳିବା ଏକ କାଠିକର ପାଠ। ଯଦି କୌଣସି ମେଡ଼ିକାଲ କେସ୍ ଆସିଯାଉଛି, ତାହେଲେ ସେ ପରିବାରଟା ଚଳିବ କେମିତି? ଏମିତି ଅନେକ ପ୍ରଶ୍ନ ଉଠୁଥିବା ବେଳେ ସେମାନେ ନିଜ ଦରମାକୁ ନେଇ ଧାରଣା ଦେଇଥିଲେ। ମୋ ବସ୍ ପୁରା ଚକ ବନ୍ଦ ଥିଲା, 100ରୁ ଉର୍ଦ୍ଧ୍ୱ ମୋ ବସ୍ ଗାଡ଼ି ବନ୍ଦ ଥିଲା ଏବଂ ଏବେ ପୁଣି ଥରେ ସେମାନଙ୍କ ଗାଡ଼ି ଗଡ଼ୁଛି, ସେମାନେ ଡ୍ୟୁଟିରେ ଜଏନ୍ କରିଛନ୍ତି। ସିଧାସଳଖ ଯିବା, ସେମାନଙ୍କ ସହିତ ଆଲୋଚନା କରିବା। କିନ୍ତୁ ବଡ଼ କଥା ହେଉଛି, ଯେଉଁ ଦରମା ପାଇଁ, ଯେଉଁ ପେଟର ଭୋକ ପାଇଁ ସେମାନେ ଧାରଣାକୁ ଯାଇଥିଲେ, ତାର ପ୍ରତିଶ୍ରୁତି କ'ଣ ମିଳିଲା, କେଉଁଭଳି ଭାବେ ସେମାନଙ୍କୁ ବୁଝାଗଲା ଏବଂ ସେମାନେ କେମିତି ଧାରଣା ଉଠିଲେ, ସେ ତ ଆଲୋଚନା କରିବା। ଯେଉଁ ପବ୍ଲିକ ଅଛନ୍ତି ସେମାନଙ୍କ ବି ମତ ନେଇଯିବା। ସାର୍, ଲକଡାଉନ ଭିତରେ ମୋ ବସ୍ ସେବା ବନ୍ଦ ଥିଲା, ପୁଣି ମୋ ବସ୍ ଆରମ୍ଭ କରାଗଲା। ଏବେ ମୋ ବସ୍ରେ ଆପଣ ଯାଉଛନ୍ତି, କେତେ ଫାଇଦା ହେଉଛି ଆଉ କେତେ ଖୁସି ଅଛନ୍ତି?
ଭଲ ଖୁସି ଅଛି, ଫାଇଦା ବି ରହୁଛି ଆଉ ଆମକୁ ବହୁତ ସାହାଯ୍ୟ ବି ମିଳୁଛି। ଏମିତି ନିଜ ନିଜ ଇଏରେ ବହୁତ ଅସୁବିଧା ଥିଲା ଲକଡାଉନରେ, ଆମେ ବହୁତ ଅସୁବିଧାରେ ଚାଲୁଥିଲୁ। ମୋ ବସ୍ ଆମକୁ ଦେଇକି
ଟିଭିରେ ଦେଖୁଥିଲେ ମୋ ବସ୍ ମାନେ କର୍ମଚାରୀ ଷ୍ଟ୍ରାଇକ୍ରେ ଅଛନ୍ତି, ଗାଡ଼ି ଗଡ଼ିବନି, ଆପଣ ଟିକେ ମନ ଦୁଃଖ ହେଉଥିଲା କି ପକେଟରୁ ଅଧିକ ପଇସା ଖର୍ଚ୍ଚ ହେଇପାରେ?
ହଁ, ମନ ଦୁଃଖ ହେଉଥିଲା ବହୁତ, ପକେଟରୁ ବି ବହୁତ ଅଧିକା ପଇସା ଖର୍ଚ୍ଚ ହେଉଥିଲା। ଆମେ ବି ସେ ଡ୍ୟୁଟିରେ ଆସିକି ଜଏନ୍ କରିପାରୁନଥିଲୁ, ବହୁତ ଅସୁବିଧା ହେଉଥିଲା। ଏପଟେ ସେପଟେ ବହୁତ ଅସୁବିଧାରେ ଆମେ ସମ୍ମୁଖୀନ ହେଉଥିଲୁ।
ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଯେଉଁ ଆପଣ ଦେଖିପାରୁଥିବେ, ଯେଉଁ ଗାଡ଼ିରେ ବସିଥିବା ଅନେକ ଲୋକ ଅଛନ୍ତି, ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଯାଉଛନ୍ତି, ତାଙ୍କର ମତ ତ ନିହାତି ନେବା। ମ୍ୟାଡ଼ାମ୍, ଆପଣ ମୋ ବସ୍ରେ ସବୁବେଳେ ଯାତାୟାତ କରନ୍ତି, ତେବେ ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ ଯେଉଁ ଦରମା ବୃଦ୍ଧି ପାଇଁ ଷ୍ଟ୍ରାଇକ୍ ଯାଇଥିଲେ କିନ୍ତୁ ସେବା ବନ୍ଦ ଥିଲା, ଏଟାକୁ ଆପଣ କେଉଁ ଭଳି ଦେଖୁଛନ୍ତି? ଦରମା ବୃଦ୍ଧି ହେବା ଦରକାର ସେମାନଙ୍କର?
ଆଜ୍ଞା।
ମୋ ବସ୍ରେ ଯିବା ବେଳେ ଆପଣଙ୍କୁ କେମିତି ଲାଗୁଛି? ପକେଟରୁ ଅଧିକା ପଇସା ଖର୍ଚ୍ଚ ହେଉନାହିଁ ତ?
ନାଇଁ।
ଏବେ ଖୁସି ଅଛନ୍ତି ନା ମୋ ବସ୍ ଗଡ଼ିଲା ପାଇଁ?
ବହୁତ ଖୁସି ଅଛି।
ନିଶ୍ଚିତ। ଏବେ ସିଧାସଳଖ ସେ କର୍ମଚାରୀମାନଙ୍କ ପାଖକୁ ଯିବା ଯେଉଁମାନେ କାଲି ଧାରଣାରେ ଥିଲେ। ଏବଂ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୋ ବସ୍ ସେବା ଯେତେବେଳେ ସରକାର ଫୁଲ୍ ଦମ୍ରେ ଗଡ଼ିବା ପାଇଁ ନିର୍ଦ୍ଦେଶ ଦେଲେ, ତାପରେ ପରେ ହିଁ ଷ୍ଟ୍ରାଇକ୍ ହେଇଗଲା ଏବଂ ସବୁ କର୍ମଚାରୀମାନେ ଷ୍ଟ୍ରାଇକ୍ରେ ଗଲେ। ଏବଂ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ନିଜ ପେଟ ପାଟଣା କଥା ପଡ଼ିଛି, ତ ନିଜ ଦରମା କଥା ପଡ଼ିଛି, ସେତେବେଳେ ସେମାନେ ଷ୍ଟ୍ରାଇକ୍ ଏଥିପାଇଁ ଯାଇଥିଲେ କାରଣ 11,000 ଟଙ୍କାରେ ଘର ଚଳାଇବା ସେମାନଙ୍କ ପାଇଁ ମୁସ୍କିଲ ଥିଲା। ଏବଂ ସେଇ ଡ୍ରାଇଭରମାନଙ୍କ ପାଖକୁ ଯିବା, ତାଙ୍କ ମତ ଜାଣିବାକୁ ଚାହିଁବା। ଆଜ୍ଞା, ଯେଉଁ ଦାବି ଆପଣ କରିଥିଲେ ସେ ଦାବିରୁ ଏବେ କେମିତି ଓହରିଲେ ଆଉ କେମିତି ଗାଡ଼ି ଗଡ଼ିଲା?
ସିଏ ଆମକୁ 5 ଦିନ ସମୟ ମାଗିଛନ୍ତି। 5 ଦିନ ସମୟ ଭିତରେ ସେ ଯଦି ମାନେ ଯେହେତୁ 2 ତାରିଖରେ ଆମର ଫାଇନାଲ୍ ହେଲା, 7 ତାରିଖ ଦିନ ସେଇଟା ଆମକୁ ସମୟ ମାଗିଛନ୍ତି। 7 ତାରିଖ ଦିନ ଯଦି ସେମାନେ କିଛି ରିପୋର୍ଟ ନଦେବେ, ତାହେଲେ ଆମେ ସେଇଟା ପୁଣି ଆନ୍ଦୋଳନ ଜାରି ରଖିବୁ।
ତେବେ ଆପଣଙ୍କ ଦାବି କ'ଣ କ'ଣ ଥିଲା?
ଆମର ଦାବି ଥିଲା ଦରମା ବୃଦ୍ଧି ପାଇଁ। ଆମର 8 ଘଣ୍ଟାକୁ 18,000 ଦରମା କରିବା ପାଇଁ ଆମେ ସେଇ ଧାରଣାରେ ବସିଥିଲୁ। ତେଣୁ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆମ ଲୋକାଲ MLA ପ୍ରତିଶ୍ରୁତି ଦେଇଛନ୍ତି, ଆସିଥିଲେ ସୁରବାବୁ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ତୁମକୁ 5 ଦିନ ସମୟ ଦିଆଯାଉଛି, 7 ତାରିଖ ଭିତରେ ତୁମର ଯାହାହେଲେ ସେ ଜଣାଇବେ। ଯଦି ସେଇଟା ଆମକୁ ନ ଦିଅନ୍ତି, ତାହେଲେ ପୁଣି ଆମ ଧାରଣା ଜାରି ରହିବ।
7 ତାରିଖ ପର୍ଯ୍ୟନ୍ତ ଏବେ ଧାରଣା ସ୍ଥଗିତ ଅଛି। ଏବେ ସେବା କୌଣସି ଅସୁବିଧା ହେବ ନାହିଁ, ସାଧାରଣ ଲୋକମାନେ ସେବା ପାଇପାରିବେ। କିନ୍ତୁ 7 ତାରିଖ ପରେ ଯଦି ପ୍ରଶାସନିକ ସ୍ତରରେ, ଯଦି ମୋ ବସ୍ର ଅଧିକାରୀମାନଙ୍କ ସ୍ତରରେ କୌଣସି ଆଲୋଚନା ନ ହୁଏ, କୌଣସି ସୁଫଳ ଏ କର୍ମଚାରୀ ନ ମିଳେ, ତେବେ ପୁଣି ଥରେ ଏମାନେ ଧାରଣାକୁ ଯାଇପାରନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତେଜ ସେଣ, କନକ ନ୍ୟୁଜ୍।